ହ୍ୟାଲୋ ପିଲାମାନେ, ତ ଆଜି ଆମେ ପଢ଼ିବା ଚିକିତ୍ସା ବିଜ୍ଞାନ ଶିକ୍ଷା। ହେଲା, ୧୯୪୯-୫୦ ଶିକ୍ଷାବର୍ଷରେ କଟକ ମେଡିକାଲକୁ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ୍ କଲେଜ ନାମରେ ନାମିତ କରାଗଲା। ତ ଏହା ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ। ୧୯୪୯-୫୦ ମସିହା ବେଳକୁ କଟକ ମେଡିକାଲକୁ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ୍ କଲେଜ ନାମରେ ନାମିତ କରାଗଲା। ତ କ୍ୱେଶ୍ଚନ୍ ଆସିବ, କଟକ ମେଡିକାଲ କଲେଜକୁ କେଉଁ କଲେଜ ନାମରେ ୧୯୪୯-୫୦ ମସିହାରେ ନାମିତ କରାଗଲା? ତ ଆନ୍ସର୍ କ'ଣ ହେବ? ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ୍ କଲେଜ। ଏହା ଏବେ ମଧ୍ୟ ଅଛି ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ୍ କଲେଜ। ଆମ ଯେଉଁ ନିଟ୍ ପ୍ରିପାରେସନ୍ କରୁଛନ୍ତି ଛାତ୍ରଛାତ୍ରୀମାନେ, ତ ସେଥିରେ ଉତ୍ତୀର୍ଣ୍ଣ ହେବା ପରେ ବିଭିନ୍ନ ମେଡିକାଲ୍ କଲେଜ ମାନଙ୍କରେ ତାଙ୍କର ଆଡ଼ମିସନ୍ ହେଉଛି। ତ ଓଡ଼ିଶାରେ ଯେଉଁ ଟପ୍ କଲେଜ ଅଛି ନିଟ୍ ଏସ୍ପିରାଣ୍ଟସ୍ ପାଇଁ, ମାନେ ଯେଉଁମାନେ ଡକ୍ଟରୀ ପଢ଼ିବେ ତାଙ୍କ ପାଇଁ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ୍ କଲେଜ ତାଙ୍କ ଏକ ଡ୍ରିମ୍ ଭଳିଆ, ତାଙ୍କ ସ୍ୱପ୍ନ ସେଇ କଲେଜକୁ ଯିବା ପାଇଁ। ହେଲା, ତମେ ମଧ୍ୟ ସେମିତି ପାଠ ପଢ଼। ହେଲା, ତାପରେ ଦେଖିବା ୧୯୫୯ ମସିହାରେ ସମ୍ବଲପୁର ବୁର୍ଲାଠାରେ ବୀର ସୁରେନ୍ଦ୍ର ସାଏ ମେଡିକାଲ୍ କଲେଜ, ଏବେ ଯେଉଁ ଅଛି ଭୀମସାର। ହେଲା, ୧୯୫୯ ମସିହାରେ ହେଲା ସମ୍ବଲପୁରରେ ବୁର୍ଲାଠାରେ ବୀର ସୁରେନ୍ଦ୍ର ସାଏ ମେଡିକାଲ୍ କଲେଜ ଓ ବ୍ରହ୍ମପୁରଠାରେ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ମେଡିକାଲ୍ କଲେଜ ପ୍ରତିଷ୍ଠା ହୋଇଥିଲା। ତ ଏଥିରୁ ଆମେ କ'ଣ ଜାଣିଲେ ନା ୧୯୪୯-୫୦ ମସିହା ବେଳକୁ କଟକରେ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ୍ କଲେଜ, ୧୯୫୯ ମସିହାରେ ବୁର୍ଲାରେ, ହେଲା, ସମ୍ବଲପୁରର ବୁର୍ଲାରେ ବୀର ସୁରେନ୍ଦ୍ର ସାଏ ମେଡିକାଲ୍ କଲେଜ ଆଉ ବ୍ରହ୍ମପୁରଠାରେ ଶ୍ରୀ ରାମଚନ୍ଦ୍ର ଭଞ୍ଜ ଶ୍ରୀ ସରି ମହାରାଜ କୃଷ୍ଣଚନ୍ଦ୍ର ଗଜପତି ମେଡିକାଲ୍ କଲେଜ ପ୍ରତିଷ୍ଠା ହୋଇଥିଲା। ଏକବିଂଶ ଶତାବ୍ଦୀର ପ୍ରଥମ ଦଶକରେ ଭୁବନେଶ୍ୱରଠାରେ hi tech medical college, Kalinga Institute of Medical Science O hospital ଏବଂ ସମ୍ ହସ୍ପିଟାଲ ଓ ମେଡିକାଲ୍ କଲେଜ ନାମରେ ତିନୋଟି ଘରୋଇ ମେଡିକାଲ୍ କଲେଜ ପ୍ରତିଷ୍ଠା କରାଗଲା। ତ ଏକବିଂଶ ଶତାବ୍ଦୀର ପ୍ରଥମ ଦଶକରେ, ହେଲା, ମୁଁ ତୁମକୁ ବତେଇଥିଲି କେମିତି ଶତାବ୍ଦୀ ବାଲା। ଦେଖ, ଏକବିଂଶ ଶତାବ୍ଦୀ ହେଲା, ଏକବିଂଶ ଶତାବ୍ଦୀ, ଏକବିଂଶ ବୋଲେ କେତେ? ୨୧ ଶତାବ୍ଦୀ ହେଲା। ୨୧ ଶତାବ୍ଦୀ ବୋଇଲେ ଆମେ କ'ଣ ବୁଝିବା? ଦେଖ, ଏକବିଂଶ ଶତାବ୍ଦୀ କହିଲେ ଆମେ ଜେନେରାଲି ବୁଝିବା ୨୦୦୧ ମସିହାରୁ, ହେଲା, ୨୦୦୦ ସରି ହେଲା ୨୦୦୧ ମସିହାରୁ ୨୦୯୯ ମସିହା ପର୍ଯ୍ୟନ୍ତ ଯେଉଁ ଶତାବ୍ଦୀ ହେଉଛି ତାହାକୁ ଆମେ ବୁଝିବା ଏକବିଂଶ ଶତାବ୍ଦୀ। ହେଲା, ତ ଏକବିଂଶ ଶତାବ୍ଦୀର ପ୍ରଥମ ଦଶକରେ କ'ଣ ମାନେ ୨୦୧୦ ମସିହା, ୨୦୦୦ରୁ ୨୦୦୧ରୁ ୨୦୧୦ ମସିହା ପର୍ଯ୍ୟନ୍ତ। ହେଲା, ଏହା ହେଉଛି ତୁମର ଏକବିଂଶ ଶତାବ୍ଦୀର ପ୍ରଥମ ଦଶକ। ହେଲା, ତ ଏଥିରେ ଦେଖିବା ଏକବିଂଶ ଶତାବ୍ଦୀର ପ୍ରଥମ ଦଶକରେ ଭୁବନେଶ୍ୱରଠାରେ ହାଇଟେକ୍ ମେଡିକାଲ୍ କଲେଜ, କେଉଁ କେଉଁ ତିନୋଟି ଘରୋଇ ମେଡିକାଲ୍ କଲେଜ ସ୍ଥାପିତ ହୋଇଥିଲା। ସେଥି ଭିତରୁ ଅଛି hi tech medical college, Kalinga Institute of Medical Science O hospital. ହେଲା, Kalinga Institute of Medical Science ଆଉ ହସ୍ପିଟାଲ ଦ୍ୱିତୀୟ ନମ୍ବର କଲେଜ ଓ ସାମ୍ସ ହସ୍ପିଟାଲ ଓ ମେଡିକାଲ୍ କଲେଜ। ହେଲା, ସମ୍ ହସ୍ପିଟାଲ ଓ ମେଡିକାଲ୍ କଲେଜ ନାମକ ତିନୋଟି ଘରୋଇ ମେଡିକାଲ୍ କଲେଜ ପ୍ରତିଷ୍ଠା କରାଯାଇଛି। ହେଲା, ଏହାପରେ ଦେଖ ୨୦୧୨ରୁ ଭୁବନେଶ୍ୱର ସର୍ବଭାରତୀୟ ଆୟୁର୍ବିଜ୍ଞାନ ଅନୁଷ୍ଠାନ ଶିକ୍ଷାଦାନ କାର୍ଯ୍ୟ ଆରମ୍ଭ ହୋଇଛି। କେବେଠାରୁ? ୨୦୧୨ ମସିହା ଠାରୁ ଭୁବନେଶ୍ୱରରେ ସର୍ବଭାରତୀୟ ଆୟୁର୍ବିଜ୍ଞାନ, ହେଲା, ଆୟୁର୍ବେଦର ଯେଉଁ ଶିକ୍ଷା ଅଛି ତାହାର ଅନୁଷ୍ଠାନ ଶିକ୍ଷାଦାନ କାର୍ଯ୍ୟ ଆରମ୍ଭ ହୋଇଛି। କେବେ? ୨୦୧୨ ମସିହା ଠାରୁ। ତ ଏଇ ଭିଡ଼ିଓରେ ଆମର ନେକ୍ସଟ ହେଡ଼ିଂ କମ୍ପ୍ଲିଟ୍ ହେଲା ଚିକିତ୍ସା ବିଜ୍ଞାନ ଶିକ୍ଷା। ହେଲା, ତ ଏହାର ନେକ୍ସଟ ଭିଡ଼ିଓରେ ଆମେ ଆରମ୍ଭ କରିବା ଅନ୍ୟାନ୍ୟ ଶିକ୍ଷା ଓ ଏହାପରେ ତୁମର ଚାପ୍ଟର ସରିଯିବ। ତାପରେ ଆମେ ଦେଖିବା ଇମ୍ପୋର୍ଟାଣ୍ଟ ମସିହା ମାନ, ହେଲା, କେଉଁ ମସିହାରେ କ'ଣ ହୋଇଥିଲା, ଗୋଟିଏ ଭିଡ଼ିଓ ଆସିବ। ତାପରେ କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ରହୁଛି, ଜୟ ଜଗନ୍ନାଥ।